ବିଶ୍ୱରେ ସବୁଠାରୁ ବଡ଼ ପାଟି ଥିବା ଜଣେ ମହିଳା, ଯାହାକି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ତା ସ୍ଥାନ ପାଇଛି। ସେଇ ଯେଉଁ ମହିଳା ଜଣକ ହେଉଛନ୍ତି ଆମେରିକାର। ସେଇ ଯେଉଁ ମହିଳା ଜଣଙ୍କର ତାଙ୍କର ପାଟି ଏତେ ବଡ଼, ଏତେ ବଡ଼, ଯାହାକି ବିଶ୍ୱରେ ଏଭଳି ପାଟି, ବଡ଼ ପାଟି ଏଭଳି କାହାରି ନାହିଁ। ତେଣୁ ଯାହାକି ସେଇଥିପାଇଁ ତାଙ୍କର ଗିନିଜ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସେ ସ୍ଥାନ ପାଇଛନ୍ତି ତାଙ୍କର ପାଟି ପାଇଁ। ଆମେରିକାର ମେରି ପଲ୍ ଜେଲମର ରବିନସନ୍, ସେଇ ଯେଉଁ ମହିଳା ଜଣଙ୍କର ନାମ ହେଉଛି, ଆମେରିକାରେ ତାଙ୍କର ଘର। ସେ ହେଉଛନ୍ତି ମେରି ପଲ୍ ଜେଲମର ରବିନସନ୍। ସେ ବିଶ୍ୱର ସବୁଠାରୁ ବଡ଼ ପାଟି ଥିବା ମହିଳା ଭାବେ ରେକର୍ଡ଼ ସୃଷ୍ଟି କରିଛନ୍ତି। ତାଙ୍କର ନାମ ଏଇ ଯେଉଁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନିତ ହୋଇଛି। ଏବଂ ସମ୍ପ୍ରତି ଏଇ ଯେଉଁ ମେରି ନିଜର ପାଟି ଖୋଲା କରିବା ସମୟରେ ତାଙ୍କର ଦୁଇ ଓଠ ମଧ୍ୟରେ ଥିବା ଯେଉଁ ଲମ୍ବ, ଯାହାକି 7.62 ସେଣ୍ଟିମିଟର ରହୁଛି, ଯାହାକି ସମଗ୍ର ବିଶ୍ୱରେ ମହିଳାଙ୍କର କ୍ଷେତ୍ରରେ ସର୍ବାଧିକ ହୋଇଥିବା ମଧ୍ୟ ତାହା କୁହାଯାଇଛି। ଏବଂ ପୂର୍ବରୁ 2011ରେ ଯେଉଁ ସାମନ୍ଥା ଯେଉଁ ରାମସଡେଲ୍ ନାମୀ ଜଣେ ଆମେରିକୀୟ ମହିଳା ଏଇ ଯେଉଁ ରେକର୍ଡ଼କୁ ସେ ହାସଲ କରିଥିଲେ। ଏବଂ ସାମନ୍ଥା ସେ ପାଟି ଖୋଲିବା ସମୟରେ ତାଙ୍କର ଦୁଇ ଓଠ ମଧ୍ୟରେ ଥିବା ଯେଉଁ ଲମ୍ବ, ଯାହାକି 2.56 ଇଞ୍ଚ ବା ତାହା 6.52 ସେଣ୍ଟିମିଟର ଥିଲା। କିନ୍ତୁ ୟାଙ୍କର ଯେଉଁ ଜେଲମର ବା ମେରି ପଲ୍ଙ୍କର ତାଙ୍କର କିନ୍ତୁ ରହୁଛି 7.62 ସେଣ୍ଟିମିଟର ରହୁଛି। ତେଣୁ ତେବେ 2025ରେ ଏଇ ଯେଉଁ ମେରି ସାମନ୍ଥାଙ୍କର ଯେଉଁ ଉକ୍ତ ରେକର୍ଡ଼କୁ ଭାଙ୍ଗି ପାରିଛନ୍ତି ଏ ଯେଉଁ ମେରି ପଲ୍ ଜେଲମର ରବିନସନ୍। ସବୁଠାରୁ ବଡ଼ ପାଟି ପାଇଁ ସେ ମଧ୍ୟ ତାଙ୍କର ପରିଚୟ ମିଳିଥିବାରୁ ମେରି ଖୁସି ବ୍ୟକ୍ତ କରିଛନ୍ତି। କିଛି ଦିନ ତଳେ ସ୍ଥାନୀୟ ଦନ୍ତ ଚିକିତ୍ସକ ମେରିଙ୍କର ପାଟିକୁ ଯାଞ୍ଚ କରିବା ସମୟରେ ତାଙ୍କ ପାଟିର ଯେଉଁ ଖୋଲା ଅଂଶ ଜଣେ ସାଧାରଣ ମହିଳାଙ୍କ ତୁଳନାରେ ବହୁତ ବଡ଼ ହୋଇଥିବା ସେ କହିଥିଲେ। ଏବଂ ଏହି ଶ୍ରେଣୀରେ ସେ ଏକ ନୂତନ ରେକର୍ଡ଼ ମଧ୍ୟ ହାସଲ କରିପାରିଛନ୍ତି ବୋଲି ଉକ୍ତ ଦନ୍ତ ଚିକିତ୍ସକ ମେରିଙ୍କୁ ପରାମର୍ଶ ଦେଇଥିଲେ। ଫଳରେ ମେରି ସେ GWR ଅଧିକାରୀଙ୍କ ସହ ସମ୍ପର୍କ ରଖିଥିଲେ ଏବଂ GWR ଅଧିକାରୀଙ୍କ ସହ ଭେଟର କିଛି ଦିନ ପୂର୍ବରୁ ମେରି ସବୁଠାରୁ ବଡ଼ ପାଟି ପାଇଁ ପୁରୁଷ ଏବଂ ମହିଳା ରେକର୍ଡ଼ଧାରୀଙ୍କର ଏକ ଭିଡ଼ିଓକୁ ସେ ଅନଲାଇନରେ ସେ ଦେଖିଥିଲେ ଏବଂ ସେତେବେଳେ ଏହି ଭିଡ଼ିଓ ତାଙ୍କୁ ଉତ୍ସାହିତ କରିଥିବା ମେରି କହିଛନ୍ତି। ତାଙ୍କର ଶରୀର ତୁଳନାରେ ପାଟି ବଡ଼ ହୋଇଥିବା ନେଇ ସେ ପିଲାବେଳୁ ଜାଣିସାରିଥିଲେ ଏବଂ ପିଲାବେଳେ ପାଟିକୁ ଖୋଲା କରିବା ସମୟରେ ତାଙ୍କର ଉପର ଏବଂ ତଳ ଦାନ୍ତ ଗୁଡ଼ିକ ମଧ୍ୟରେ ସର୍ବଦା ଏକ ବଡ଼ ବ୍ୟବଧାନ ରହୁଥିବା ନେଇ ସେ ଅନୁଭବ କରିଥିଲେ। ସେଥିପାଇଁ ସେ ଅତ୍ୟଧିକ କଥାବାର୍ତ୍ତା କରନ୍ତି ବୋଲି ମେରି କହିଛନ୍ତି। ତେବେ ଏହାଦ୍ୱାରା ଦିନେ ସେ GWR ରେକର୍ଡ଼ର ଅଧିକାରୀ ହୋଇପାରିବେ ବୋଲି କେବେ ମଧ୍ୟ ସେ ଭାବିନଥିଲେ। ଏବଂ GWR ଅଧିକାରୀଙ୍କର ସମ୍ମୁଖରେ ଏହି ରେକର୍ଡ଼ ହାସଲ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାରର ଖାଦ୍ୟ ଏବଂ ବସ୍ତୁକୁ ଏକାଥରକେ ସେ ତାଙ୍କର ପାଟି ମଧ୍ୟରେ ସଫଳତାର ସହ ପ୍ରବେଶ କରାଇ ପାରୁଥିଲେ ବୋଲି ମଧ୍ୟ ମେରି କହିଛନ୍ତି। ତେଣୁ ଏହି ରେକର୍ଡ଼ ସେ ହାସଲ କରିଛନ୍ତି। ବଡ଼ ପାଟି ମାନେ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସେ ସ୍ଥାନ ପାଇଛନ୍ତି।